Praise the Lord. Hallelujah. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଅବଶ୍ୟ ଯେଉଁ ପ୍ରକାର ମାନସିକ ପରିସ୍ଥିତି ମଧ୍ୟରେ ମୁଁ ରହିଅଛି, ସେ ପ୍ରକାର ପରିସ୍ଥିତି ନୁହଁ ଯେ ମୁଁ ଠିଆ ହେଇ ପ୍ରଚାର କରିପାରିବି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆମମାନଙ୍କର ସହ ସମ୍ପାଦକ ମହାଶୟ ସେ ଜଣେଇଲେ, 2 ସପ୍ତାହ ତଳେ ମୁଁ ଆପଣମାନଙ୍କର ପାଳକ ସତୀଶ କୁମାର ଲିମା ଥିଲି। ଆଜି ମୁଁ ବାପ ଛେଉଣ୍ଡ ଅନାଥ ହେଇଯାଇଅଛି। ଏହା ମଧ୍ୟ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଅନୁଗ୍ରହ ହିଁ ଅଟେ। ଏଥିପୂର୍ବରୁ ମଧ୍ୟ 2 ସପ୍ତାହ ପୂର୍ବରୁ ଯେ ବାପା ଆମ ସହିତ ରହୁଥିଲେ, ଏ ପ୍ରକାର ବିଷୟ ନଥିଲା, କିମ୍ବା ବାପାଙ୍କ ଉପରେ ନିର୍ଭର କରୁଥିଲୁ, ସେ ପ୍ରକାର ପ୍ରଭୁ କରିନଥିଲେ। ତଥାପି ଏମିତି ପରିସ୍ଥିତି ହେଇଯାଇଅଛି, ଏ ପ୍ରକାର ମନୋଭାବ ହେଇଯାଇଅଛି ଯେ ବଡ଼ କଷ୍ଟ ଆଉ ବଡ଼ ଯନ୍ତ୍ରଣା, ଅସହ୍ୟ କଷ୍ଟ, ଅସହ୍ୟ ଯନ୍ତ୍ରଣା ମଧ୍ୟରେ ଗତି କରୁଅଛୁ। ଯଦି ମୋ ବାପା ଟିକେ କଷ୍ଟ ପାଇଥାନ୍ତେ କିମ୍ବା ଆମମାନଙ୍କୁ ଟିକେ କଷ୍ଟ ଦେଇଥାନ୍ତେ, ଆମେ ତାଙ୍କର ସେବା କରିଥାନ୍ତୁ, ହୁଏତ ସେବା କରି କରି ବିରକ୍ତି ହେଇଥାନ୍ତୁ, କାଳେ ବେଳେ ଏମିତି ଲାଗିନଥାନ୍ତା। କିନ୍ତୁ ଅଚାନକ ଏଇ ପ୍ରକାର ଘଟଣା ଘଟିଲା। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ହିଁ ଦେଉଅଛୁ, କିନ୍ତୁ ମନୁଷ୍ୟ ଭାବରେ ଅସହ୍ୟ ଯନ୍ତ୍ରଣା ମଧ୍ୟ ଦେଇ ଗତି କରୁଅଛୁ। ଯେତେବେଳେ ପହରଦିନ ଆମମାନେ ଆସିଲୁ, ବୁଧବାର ଦିନ ଯେତେବେଳେ ଆସିଲୁ, ସେଇ ସମୟରେ ବଡ଼ କଷ୍ଟକର ବିଷୟ ଥିଲା ଏଇ ସ୍ଥାନରେ ରହିବା। ସାହି ପଡ଼ିଶା କେହି ନାହାନ୍ତି, ଏମିତି ଲାଗୁଥାଏ ବାପା ଆମମାନଙ୍କର ସମ୍ମୁଖରେ ଅଛନ୍ତି। ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କଲୁ ଏବଂ ସେଇଦିନ ଟ୍ରେନରେ ଯାହା ଖାଇବା ବୋଲି ଆମେ ଆଣିଥିଲୁ, ସେଦିନ ଖାଇବା ପାଇଁ ଇଚ୍ଛା ହେଲା ନାହିଁ। ଟ୍ରେନରେ ସେମିତି ହିଁ ଆସିଗଲୁ। ଟ୍ରେନରେ ଯାହା ଖାଇବା ବୋଲି ଆସିଥିଲୁ ରୁଟି, ଏ ଘରେ ଆସିକି ତାହା ଖାଇଲୁ। ଚୁଲି ଜଳାଇବା ପାଇଁ ଇଚ୍ଛା ହେଉନଥାଏ। ସେଇ ପ୍ରକାର ପରିସ୍ଥିତି ମଧ୍ୟରେ ରାତିରେ ଆଉ କ'ଣ କରିବା, କିଛି ଖାଇବାକୁ ତ ପଡ଼ିବ। ରାତି 9ଟା ମଧ୍ୟରେ ମାଲିଞ୍ଚା ଯାଇ ମୁଁ ରୁଟି କିଛି କିଣି ଆଣିଲି। ତାପରେ ମାନେ ଏଇ ପ୍ରକାର ମୁଁ କହିବାର ଉଦ୍ଦେଶ୍ୟ, ଏ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଆମମାନେ ଗତି କରୁଥିଲୁ। ତଥାପି ପ୍ରଭୁ ଆମମାନଙ୍କୁ ହାତ ଛଡ଼ା କରିନାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ, ଦୟା ଉପରେ ଦୟା କରିଅଛନ୍ତି। ବାସ୍ ଏତିକି ଯେତେବେଳେ ମନେ ପଡ଼ୁଅଛି, ଆଖିରୁ ଲୁହ ଝରିଯାଉଛି ଯେ ମୁଁ ଅନାଥ ହେଇଗଲି, ବାପ ଛେଉଣ୍ଡ ହେଇଗଲି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କିନ୍ତୁ ସର୍ବଶକ୍ତିମାନ ମୋର ଅନନ୍ତକାଳୀନ ପିତାଙ୍କର ହସ୍ତ ମୋ ଉପରେ ଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଯେଉଁ ଅଂଶ ଆମମାନେ ପାଠ କରିଅଛୁ, ସେଇ ଅଂଶର ନିକଟବର୍ତ୍ତୀ ଆମମାନେ ହେବା। ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ଆମମାନେ 20 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିଅଛୁ। ଏହି ଅଂଶଟି ଆମମାନେ କେତେ ଥର ଆଲୋଚନା କରିଅଛୁ, ଅନେକ ଥର ଆମମାନେ ଏ ବିଷୟରେ ଆଲୋଚନା କରିଅଛୁ। ଏ ବିଷୟରେ ଆମମାନେ ପ୍ରାଞ୍ଜଳ ଭାବରେ ମଧ୍ୟ ଆମମାନେ ଜାଣିଅଛୁ। କିନ୍ତୁ ଗୋଟିଏ ବିଷୟ 24 ପଦ ଆଉ ଥରେ ଯଦି ଆମେ ଆଲୋଚନା କରିବା, ଚିନ୍ତା କରିବା, ଲେଖାଯାଇଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଗୋଟିଏ ଖ୍ରୀଷ୍ଟିଆନର ଲକ୍ଷ୍ୟ, ଗୋଟିଏ ଖ୍ରୀଷ୍ଟୀୟ ଜୀବନର ଲକ୍ଷ୍ୟ, ପରମେଶ୍ୱର ଆମମାନଙ୍କୁ ଅନେକ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଏମିତି ସେମିତି ଭାବରେ ନୁହେଁ, କେବଳ ମୌଜ ମଜଲିସ କରିବା ପାଇଁ ନୁହେଁ। ପରମେଶ୍ୱର ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ମୌଜ ମଜଲିସ କରିବା ପାଇଁ ନୁହେଁ, ଆମୋଦ ପ୍ରମୋଦ କରିବା ପାଇଁ ନୁହେଁ। ପରମେଶ୍ୱର ଆମମାନଙ୍କର ରକ୍ଷକ, ଚାଳକ, ପାଳକ ହେଇଅଛନ୍ତି, ଆମମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇ ଆସିଅଛନ୍ତି, ଆମୋଦ ପ୍ରମୋଦ କରିବା ପାଇଁ ନୁହେଁ, କେବଳ ଗର୍ବର ସହିତ ଏ ବିଷୟ କହିବା ପାଇଁ ନୁହେଁ। କିଛି ଗୋଟେ ଅଛି, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ରହିଅଛି, ଯେପରି ଆମମାନେ ଗୋଟେ ଖ୍ରୀଷ୍ଟିଆନର ଲକ୍ଷ୍ୟହୀନ, ଲକ୍ଷ୍ୟପୂର୍ଣ୍ଣ ଜୀବନ ଆମମାନେ କାଟିପାରୁ। କାରଣ ଯଦି ଲକ୍ଷ୍ୟହୀନ ଜୀବନ କାଟୁ, ତାହେଲେ ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଥାଏ, ଯଦି ଲକ୍ଷ୍ୟହୀନ ଜୀବନ କାଟୁ। ତ ସେଥିପାଇଁ ଆମମାନଙ୍କର ସମ୍ମୁଖରେ ପରମେଶ୍ୱର ଏ ପ୍ରକାର ଉଦାହରଣ ସବୁ ରଖିଥାନ୍ତି, ଯେପରି ଆମମାନେ ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟୁ। ଏମିତି ସକାଳୁ ଉଠୁଛୁ, ନିତ୍ୟକର୍ମ କରୁଛୁ, ଜଳଖିଆ ଖାଉଛୁ, କାର୍ଯ୍ୟ କରୁଛୁ, ଆଉ ଲଞ୍ଚ ନେଉଛୁ ଏବଂ ଆଉ କାର୍ଯ୍ୟ କରୁଛୁ। ସନ୍ଧ୍ୟା ସମୟରେ ସ୍ନାକ୍ସ କିମ୍ବା ଟି ଯାହା ନେଉଅଛୁ, ତାପରେ ଆଉ ଥରେ କାର୍ଯ୍ୟ କରୁଛୁ, ତାପରେ ଡିନର ନେଉଛୁ, ଶୋଇଯାଉଛୁ। ଏଇଟା ଆମମାନଙ୍କ ଡେଲି ରୁଟିନ୍। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିନାହାନ୍ତି। ଏଇ ଡେଲି ରୁଟିନ୍କୁ ପାଳନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ମଙ୍ଗଳଦାନ ଦେଇନାହାନ୍ତି। ଏଥିପାଇଁ ଆମମାନଙ୍କୁ ସେ ପରିଚୟ ଦେଇନାହାନ୍ତି। ଏଥିପାଇଁ ସେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛନ୍ତି, ଏଥିପାଇଁ ଆମମାନଙ୍କ ହସ୍ତରେ ବାକ୍ୟ ଦେଇଅଛନ୍ତି, ଏହା ନୁହେଁ। ବରଞ୍ଚ ପରମେଶ୍ୱରଙ୍କର ଆଉ କିଛି ଉଦ୍ଦେଶ୍ୟ ରହିଅଛି। ସେ ଉଦ୍ଦେଶ୍ୟକୁ ଆମମାନେ ପୂର୍ଣ୍ଣ କରିବା ଆବଶ୍ୟକତା ରହିଅଛି। ତାହା କ'ଣ ଅଟେ? ତାହା ଖ୍ରୀଷ୍ଟିଆନର ଲକ୍ଷ୍ୟପୂର୍ଣ୍ଣ ଜୀବନ। ଗୋଟେ ଖ୍ରୀଷ୍ଟିଆନ ଭାବରେ ଲକ୍ଷ୍ୟହୀନ ଜୀବନ କାଟିବା ଆମମାନଙ୍କର ଉଚିତ ନୁହେଁ, କିନ୍ତୁ ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟିବା ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଦେଇଅଛନ୍ତି। ତେବେ ଆଜି ବିବେଚନା କରୁ, ମୋର ଲକ୍ଷ୍ୟ କ'ଣ ଅଟେ? ମୋର ଜୀବନର ଲକ୍ଷ୍ୟ କ'ଣ ଅଟେ? ଆଜିର ଶାସ୍ତ୍ରାଂଶ ମଧ୍ୟରେ ପ୍ରଭୁ ଯୀଶୁ କହୁଅଛନ୍ତି, ଯଦି ଗହମ ବୀଜ, ଗହମ ବୀଜର ଲକ୍ଷ୍ୟ କ'ଣ ଅଟେ? ବୀଜର, ଗହମର ନୁହେଁ, ଗହମ ବୀଜର ଲକ୍ଷ୍ୟ, ଗୋଟିଏ ବୀଜର ଲକ୍ଷ୍ୟ, ଗହମ ବୀଜ ବୋଲି ନୁହେଁ, ଯେକୌଣସି ବୀଜର ଲକ୍ଷ୍ୟ, ତାର ଲକ୍ଷ୍ୟ ହେଉଛି ସେ ମଲ୍ଟିପ୍ଲାଇଂ କରିବ ଆଉ ତାପରି ଅସଂଖ୍ୟ ବୀଜକୁ ସେ ଉତ୍ପନ୍ନ କରିବ। ଏଇଟା ତାର ଲକ୍ଷ୍ୟ। ଆଉ ସେଥିପାଇଁ ତାକୁ ମୃତ୍ୟୁ ଦେଖିବାକୁ ହେବ, ତାକୁ ଭୂମିରେ ପଡ଼ିବାକୁ ହେବ, ତାକୁ ମରିବାକୁ ହେବ। ଗୋଟେ ଖ୍ରୀଷ୍ଟିଆନର ଜୀବନ ସେଇ ପ୍ରକାର ହେବାର ଆବଶ୍ୟକତା ରହିଅଛି। ଲକ୍ଷ୍ୟ ପୂର୍ଣ୍ଣ କରିବା ଏତେ ସହଜ ବିଷୟ ନୁହେଁ। ଲକ୍ଷ୍ୟ ପୂର୍ଣ୍ଣ କରିବା ଏତେ ସହଜ ବିଷୟ ନୁହେଁ, କାରଣ ଲକ୍ଷ୍ୟ ପୂର୍ଣ୍ଣ କରିବା ବଡ଼ କଷ୍ଟକର ବିଷୟ। ଲକ୍ଷ୍ୟ ପୂର୍ଣ୍ଣ ଯେପରି ନ ହେଉ, ଏଥିପାଇଁ ଶୈତାନ ଅନେକ ବାଧା ଆଣିଦେବ, ଅନେକ ନିନ୍ଦା ଅପମାନ ଆଣିଦେବ, ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ଆଣିଦେବ, ଅନେକ ପ୍ରକାର ନିରୁତ୍ସାହିତ ବିଷୟ ସବୁ ଆଣିଦେବ। କିନ୍ତୁ ଆମମାନଙ୍କ ଲକ୍ଷ୍ୟକୁ ଆମମାନେ ଛାଡ଼ିବାର ନାହିଁ। ଯେତେବେଳେ ଆମମାନଙ୍କ ପରିବାରରେ, ମୋ ପରିବାରରେ ଏ ଘଟଣା ଘଟିଲା, ଆଉ ସେ ଆମର ଅଞ୍ଚଳର ଟ୍ରାଡ଼ିସନ୍ ଅନୁସାରେ, ଟ୍ରାଡ଼ିସନ୍ ସେମାନଙ୍କର ପ୍ରଥା, ଆମ ଅଞ୍ଚଳର ପ୍ରଥା ଅନୁସାରେ ବହୁତ ଭୟଙ୍କର ଭୟଙ୍କର ପ୍ରଥା ଅଛି। ଗୋଟେ ସାଧାରଣ ପ୍ରଥା କହିବି, ଯିଏ ଲୋକ ଘରକୁ ଆସିବ ସାନ୍ତ୍ୱନା ଦେବା ପାଇଁ, କୌଣସି ସ୍ତ୍ରୀ ଲୋକ, ସେ ଆମମାନଙ୍କର ମୁଣ୍ଡରେ ତେଲ ଲଗାଉଥିଲା। କାହିଁକି ସେ ପ୍ରଥା ମୁଁ ଜାଣିନାହିଁ। ଆମମାନଙ୍କ ପରିବାର ପ୍ରତ୍ୟେକ ପୁଅ, ବୋହୂ, ନାତି, ନାତୁଣୀ ପ୍ରତ୍ୟେକଙ୍କ ମୁଣ୍ଡରେ ସେ ଟିକେ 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 ତେଲ ଲଗାଇ ଦେଇଯିବ ସେ। ଏଇଟା ଗୋଟେ ପ୍ରଥା। ଅନେକ ପ୍ରକାର ପ୍ରଥା ରହିଅଛି, ଅନେକ ପ୍ରକାର ପ୍ରଥା ରହିଅଛି। ତେବେ ସେ ପ୍ରଥା ଅନୁସାରେ ଗୋଟିଏ ପୁଅ ଯିଏ ବାପାଙ୍କୁ କବର ଦେଇଛି, ସେ ଗୋଟେ ସପ୍ତାହ ମଧ୍ୟରେ ଘର ଛାଡ଼ିବ ନାହିଁ। ନାହିଁ, ମୁଁ ଯେତେବେଳେ ବାହାରୁଛି, ମୋତେ ଅନେକ ଲୋକ, 8 ଦିନ ହେଇନାହିଁ ତୁ କେମିତି ପଳାଉଛୁ, କେମିତି 8 ଦିନ ହେଇନାହିଁ କେମିତି ପଳାଉଛୁ? କିନ୍ତୁ ମୋର ଲକ୍ଷ୍ୟ ସେବା କାର୍ଯ୍ୟ ଥିଲା। ଯାହା ହେଇଗଲା ହେଇଗଲା, ଅତି କଷ୍ଟ, ଅତି ଯନ୍ତ୍ରଣା, ଅତି ଦୁଃଖର ବିଷୟ, କିନ୍ତୁ ଲକ୍ଷ୍ୟ ସେବା କାର୍ଯ୍ୟ, ଲକ୍ଷ୍ୟ ମଣ୍ଡଳୀକୁ ବାକ୍ୟ ଦେବା, ଲକ୍ଷ୍ୟ ମଣ୍ଡଳୀକୁ ପ୍ରତିପାଳନ କରିବା। ଆଉ ସେଥିପାଇଁ ମୋତେ ମଜବୁରି ହେଇ ବାଧ୍ୟ ବାଧକତାରେ ମୋତେ ଆସିବାକୁ ପଡ଼ିଲା। ତ ଗୋଟିଏ ଖ୍ରୀଷ୍ଟିଆନର ଲକ୍ଷ୍ୟ ସମୟରେ ଅନେକ ପ୍ରକାର ବାଧା ବିଘ୍ନ ଆସିଥାଏ, ଅନେକ ପ୍ରକାର ଯନ୍ତ୍ରଣା, ଅନେକ ପ୍ରକାର ବିଭିନ୍ନ ପ୍ରକାର କଥା ସବୁ ଉଠିଥାଏ, କିନ୍ତୁ ଆମମାନେ ଲକ୍ଷ୍ୟହୀନ ହେବାର ଉଚିତ ବିଷୟ ନୁହେଁ। ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟିବାର ଆବଶ୍ୟକତା ରହିଅଛି। ପାଉଲଙ୍କର ଜୀବନରେ ଲକ୍ଷ୍ୟ କ'ଣ ଥିଲା? ପାଉଲଙ୍କ ଜୀବନରେ ଲକ୍ଷ୍ୟ, ତାଙ୍କ ଜୀବନର ଲକ୍ଷ୍ୟ ସୁସମାଚାର, ଶୈତାନ ସହିତ ଯୁଦ୍ଧ। ପ୍ରଥମ କରିନ୍ଥୀୟ ପୁସ୍ତକ କେହି ଜଣେ ପଢ଼ି ଦିଅନ୍ତୁ। ପ୍ରଥମ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ 26 ପଦ। ପ୍ରଥମ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ 26 ପଦ।
ଅତଏବ ମୁଁ ଦୌଡ଼ୁଅଛି,
ଅତଏବ ମୁଁ ଦୌଡ଼ୁଅଛି,
କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ଆମମାନଙ୍କର ଦୌଡ଼ା, ଆମମାନଙ୍କର ଜୀବନଶୈଳୀ ଲକ୍ଷ୍ୟପୂର୍ଣ୍ଣ ନା ଲକ୍ଷ୍ୟହୀନ? ପାଉଲ କହନ୍ତି, ମୁଁ ଦୌଡ଼ୁଅଛି, ଶୈତାନ ସହିତ ଯୁଦ୍ଧ କରୁଅଛି, ମୋର ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ମୁଁ ଧୀରେ ଧୀରେ ଢୁଳେଇ ଢୁଳେଇ ଯାଉନାହିଁ, ମୁଁ ଦୌଡ଼ୁଅଛି, ମୁଁ ଅଳସୁଆ ଭାବରେ ଗମନ କରୁନାହିଁ, କୌଣସି ବାଧାବିଘ୍ନ ମୋତେ ପଛକୁ ଟାଣୁନାହିଁ, ଟାଣିଲେ ମଧ୍ୟ ମୁଁ ହାରି ଯାଉନାହିଁ, ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହଁ। ତାପରେ
ମୁଁ ମୁଷ୍ଟିଯୁଦ୍ଧ କରୁଅଛି,
ମୁଁ ଶୈତାନ ସହିତ ମୁଷ୍ଟି ଯୁଦ୍ଧ କରୁଅଛି।
କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି।
କିନ୍ତୁ ବେକାରେ ବେକାରେ ନୁହଁ, ଶୂନ୍ୟକୁ ଆଘାତ କରିବା ଲୋକମାନଙ୍କ ପରି ନୁହଁ, ମୁଁ ଶୈତାନକୁ ଆଘାତ କରି ମୁଷ୍ଟିଯୁଦ୍ଧ କରି ମୁଁ ଦୌଡ଼ୁଅଛି। ଲକ୍ଷ୍ୟ ପୂର୍ଣ୍ଣ କରୁଥିବା ଗୋଟେ ଖ୍ରୀଷ୍ଟିଆନ, ଲକ୍ଷ୍ୟ ରଖିଥିବା ଗୋଟେ ଖ୍ରୀଷ୍ଟିଆନ, ଏଇମ୍କୁ ଷ୍ଟ୍ରଙ୍ଗ ଭାବରେ ଧରିଥିବା ଗୋଟେ ଖ୍ରୀଷ୍ଟିଆନ, ଆମମାନେ ସେ ପ୍ରକାର ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଗୋଟିଏ ଗହମ ବୀଜ, ଅର୍ଥାତ୍ ଗୋଟିଏ ଖ୍ରୀଷ୍ଟିଆନର ଗୋଟେ ଖ୍ରୀଷ୍ଟିଆନର ଲକ୍ଷ୍ୟ, ସିଏ ମାଟିରେ ମିଶିବ ଯେମିତି ହେଲେ ମଧ୍ୟ, ଆଉ ମାଟିରେ ମିଶିବା ପୂର୍ବରୁ ସେ ତାର କର୍ତ୍ତବ୍ୟ ସେ କରିସାରିଥିବ, ତାର ସେ କର୍ତ୍ତବ୍ୟ କରିସାରିଥିବ, ତେବେ ଯାଇ ସେ ମରିବ। ଆଉ ମଲା ପରେ ତାପରେ ଅନେକ ବୀଜ ସେ ଉତ୍ପନ୍ନ କରିବ, ଯଦ୍ୱାରା ଅନେକଙ୍କର ଉପକାର ହେବ, ଉପକାର ହେବ। ମୋ ବାପାଙ୍କର ଏ ପ୍ରକାର ଘଟଣା ଘଟିଲା। କୌଣସି ପ୍ରକାର ଚିନ୍ତାଧାରା ନଥିଲା। ଆମେ ଭାବିଥିଲୁ ବାପା ନିଶ୍ଚିତ ଭାବରେ ଆଉ 6 ବର୍ଷ କାଳ କିମ୍ବା ଆଉ 7 ବର୍ଷ କାଳ ପ୍ରଭୁଙ୍କର ଯୋଜନା ଅନୁସାରେ ସେ ନିଶ୍ଚିତ ଭାବରେ ସେ ରହିବେ ବୋଲି ଆମେ ଭାବିଥିଲୁ। ଶୁକ୍ରବାର ଦିନ ଅର୍ଥାତ୍ 9 ତାରିଖ ଦିନ ଏଇ ଘଟଣା ଘଟିଲା। 6 ତାରିଖ ଦିନ 45 ମିନିଟ୍ ଧରି ଗୋଟେ ଜାଗାରେ ସେ ଠିଆ ହେଇ ପ୍ରଚାର କରିଅଛନ୍ତି, ସରି, ବସି ସେ ପ୍ରଚାର କରିଅଛନ୍ତି। ସେ ପ୍ରଚାର କଲେ। ପୁଣି 8 ତାରିଖ ଦିନ ରବିବାର ଦିନ ଉପାସନାକୁ ଗଲେ ଏବଂ ଆମମାନଙ୍କର ଅଞ୍ଚଳର, ଆମମାନଙ୍କର ମଣ୍ଡଳୀର କିଛି ଖ୍ରୀଷ୍ଟମାସ ସ୍ପୋର୍ଟସ କାର୍ଯ୍ୟ ଥିଲା। ପିଲାମାନଙ୍କୁ ସେ ଠିଆ ହେଇ, ଅନେକ ପିଲା, ଆମର ସେ ବଡ଼ ମଣ୍ଡଳୀ, ଅନେକ ପିଲାଙ୍କୁ ଠିଆ ହେଇ ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ। ତାପରେ ସେ ପିଲାମାନଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ ଯେତେବେଳେ ଦାନ ସଂଗ୍ରହ ହେଲା, ଦାନ ସଂଗ୍ରହ ନିମନ୍ତେ ତାଙ୍କୁ ପ୍ରାର୍ଥନା ପାଇଁ ଡକାଗଲା। ସେ ଉଠିଲେ, ଗଲେ, ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ପ୍ରଭୁଭୋଜ ହେଲା, ପ୍ରଭୁଭୋଜ ମଧ୍ୟ ନେଲେ। ମାନେ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ, କୌଣସି ଅସୁବିଧା ନଥିଲା। ତାପରେ ଯେତେବେଳେ ସେ ଗିର୍ଜା ସରେଇକି ଘରକୁ ଆସୁଛନ୍ତି, ଚର୍ଚ୍ଚ ବାହାରକୁ ଆସିଗଲା ପରେ ଲୋକମାନେ କହିଲେ, ସାର୍, ଆପଣଙ୍କର ବାଇବେଲ କାହିଁ? ଓ, ବାଇବେଲ ଭୁଲିଗଲି। ଆଉ ଥରେ ରିଟର୍ଣ୍ଣ କଲେ, ବାଇବେଲ ଆଣିଲେ। ତାପରେ ବାଇବେଲ ଧରି ଯାଉ ଯାଉ ଆମ ଘର ଅଛି, ଆମ ଘରଠାରୁ ଆଉ ଟିକେ ଆଗକୁ ଚାଲିଗଲେ। ତାପରେ ଲୋକ କହିଲେ, ଆପଣଙ୍କ ଘର, ଆପଣ ପାସ୍ ହେଇଗଲେ। ଓ, ପାସ୍ ହେଇଗଲେ, ସରି। ତାପରେ ଆଉ ଥରେ ଘରକୁ ଆସିଲେ, ଘରେ ବସିଲେ। ସେଦିନ ତାଙ୍କର ଅତି ସୁନ୍ଦର ଭାବରେ ତାଙ୍କର ଦିନଟି କଟିଲା। ତାର ଆର ଦିନ ସୋମବାର ସକାଳୁ ମାଆଙ୍କର ଫୋନ୍ ଆସିଲା ଯେ ବାପା ଉଠି, ବାପାଙ୍କର ହୋସ୍ ଅଛି, ଦେଖୁଛନ୍ତି, ସେ ସବୁ ବୁଝୁଛନ୍ତି, କିନ୍ତୁ ଉଠିବା ପାଇଁ ତାଙ୍କୁ ବଳ ପାଉନାହିଁ। ସାଙ୍ଗେ ସାଙ୍ଗେ ଆମମାନେ ଭାଇ ଭଉଣୀ, ମେଦିନାପୁରରେ ମୋ ଭାଇ ଯେ ପାଳକ ଅଛି ସିଏ, ମୁଁ ଏବଂ ଭଉଣୀ ଯେ ତାଙ୍କର ସ୍ୱାମୀ ବାଲେଶ୍ୱରରେ ପାଳକ ଅଛନ୍ତି, ଆମମାନେ ସମସ୍ତେ ମିଶିକି ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ମୋ ସାନ ଭାଇ ସେ ମେଦିନୀପୁରର ଗୋଟେ ଡକ୍ଟରଙ୍କ ସହିତ କନସଲ୍ଟ କଲେ ଯେ ବାପାଙ୍କର ଏଇ ପ୍ରକାର ପରିସ୍ଥିତି। ସେ ସାଙ୍ଗେ ସାଙ୍ଗେ ଗଲେ, ସୋଡ଼ିୟମ୍ କମିଯାଇଅଛି, ଆଉ ଟିକେ ORS ପାଣି ଶୀଘ୍ର ଦେଇଦିଅନ୍ତୁ, ORS liquid ଶୀଘ୍ର ଦେଇଦିଅନ୍ତୁ। ଆଉ ଯେତେବେଳେ ମାଆଙ୍କୁ ଆମେ ଫୋନ୍ କଲୁ, ମା ORS liquid ଦେଲେ। ଦେବା ମାତ୍ରକେ ସେ ଉଠିଲେ, ବସିଲେ, ଆମ ସମସ୍ତଙ୍କ ସହିତ ସେ ଫୋନ୍ରେ କଥାବାର୍ତ୍ତା କଲେ। ସାନ ଭାଇଙ୍କୁ କହିଲେ ଯେ ଆସ, ମୁଁ ତୁମକୁ ଟିକେ ଦେଖିବା ପାଇଁ ଚାହୁଁଅଛି। ଆମେମାନେ ଅଧା ରାସ୍ତାରେ ଅଛୁ ବୋଲି କହିଲୁ, ଆମେ ଯାଉଅଛୁ। ବିଛଣାରେ ଉଠିଲେ, ତାପରେ ସେଇଠୁ ନିଜେ ଟଏଲେଟ୍ ଗଲେ ଏବଂ ଦିନ ସାରାର ଅତି ସୁନ୍ଦର ରୁଟିନ୍। ଦିନବେଳେ ଖାଇଲେ ଆଉ ରେଷ୍ଟ ନେଲେ। ସନ୍ଧ୍ୟାବେଳେ ଉଠିଲେ, ମାଆଙ୍କୁ କହିଲେ, ମୋତେ ଟିକେ ଓଟ୍ସ କରିଦିଅ। ମା ତାଙ୍କୁ ଓଟ୍ସ କରିଦେଲେ। ମାଆଙ୍କ ସହିତ ବସି ସେ ଓଟ୍ସ ଖାଇଲେ। ମାଆଙ୍କୁ ଓଟ୍ସ ଭଲ ଲାଗେନି ବୋଲି ମା ତାଙ୍କ ପାଇଁ ଚାଉମିନ କରିଥିଲେ। ମାଆଙ୍କୁ କହିଲେ, ତୁମର ଚାଉମିନରୁ ମୋତେ ଟିକେ ଦିଅ। ଆଉ ମା କହିବା ଅନୁସାରେ ସେଦିନ ଅଧିକ, ମାନେ ଅଧିକ ପରିମାଣରେ ସେ ଚାଉମିନ ମଧ୍ୟ ଖାଇଲେ। ସନ୍ଧ୍ୟାବେଳେ ଓଟ୍ସ ଖାଇଲେ, ଚାଉମିନ ଖାଇଲେ ଏବଂ ଆଉ ଥରେ ରେଷ୍ଟ ନେଲେ। ତାପରେ ରାତି 8ଟା 9ଟା ଯେତେବେଳେ ହେଉଅଛି, ମା ରୁଟି କରିବା ପାଇଁ ଯେତେବେଳେ କିଚେନକୁ ଗଲେ, ସେ ମାଆଙ୍କ ସହିତ ଗଲେ ଏବଂ ସେଇ ସ୍ଥାନରେ ସେମାନେ ଦୁଇ ଜଣ ମିଶି ବସି କଥାବାର୍ତ୍ତା, ବୁଢ଼ା ବୁଢ଼ୀ ବସି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ସେଇଠୁ ସେ ରୁଟି କରାହେଲା। ସନ୍ଧ୍ୟା ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା ସେମାନେ କଲେ। ତାପରେ ରୁଟି ଖାଇଲେ। ରୁଟି ଖାଇଲା ପରେ କିଚେନରୁ ପୁଣି ବେଡ଼ରୁମକୁ ଆସିଲେ, ନିଜେ ଆସିଲେ, ଖଟରେ ବସିଲେ। ମା ତାଙ୍କ ପାଖରେ, ମା ବାପା ଗଦିରେ ବସିଛନ୍ତି, ଖଟରେ ବସିଛନ୍ତି, ତାଙ୍କ ସାଇଡ଼ରେ ତକିଆ ପାଖରେ ମା ଚୌକି ପକାଇ ବସିଲେ। 15 ମିନିଟ୍ ପରେ ପାଣି ପିଇବାର ଅଛି, ତ ସେଥିପାଇଁ ବାପା ପାଣି ପିଇଲେ। ତା ପୂର୍ବର କଥା ମୁଁ କହୁଅଛି। ତାର 3 ଦିନ ପୂର୍ବରୁ ବାପା ଯେତେବେଳେ ବସୁଛନ୍ତି, ଆଖି ବନ୍ଦ କରି ବସୁଅଛନ୍ତି। ମା କହିଲେ, କ'ଣ ପାଇଁ ଆଖି ବନ୍ଦ କରି ବସୁଅଛନ୍ତି? ତା ପୂର୍ବରୁ ଏଇ 15 ତାରିଖ ଦିନ ତାଙ୍କୁ ମଣ୍ଡଳୀରେ ବାକ୍ୟ ପ୍ରଚାର କରିବା ପାଇଁ ଦିଆଯାଇଥିଲା। ଆଉ ସେଇ 15 ତାରିଖ ଦିନ ଆଉ ଜଣେ ସମ୍ମିଳନୀର ଜଣେ ଅଫିସର ଯେତେବେଳେ ଆସିଗଲେ, ପାଷ୍ଟର ଆସିଥିଲେ ଶନିବାର ଦିନ ବାପାଙ୍କୁ ଭେଟିବା ପାଇଁ, ସେ କହିଲେ 7 ତାରିଖ ଦିନ ଆସି ପାଷ୍ଟର ତାଙ୍କୁ କହୁଛନ୍ତି, ଆଜ୍ଞା, ଆପଣଙ୍କର ବାକ୍ୟ 29 ତାରିଖକୁ ପୋଷ୍ଟପୋନ୍ କରିଦେବା, ସିଫ୍ଟ କରିଦେବା, କାରଣ ଗୋଟେ ଅଫିସର ଆସୁଛନ୍ତି, ତାଙ୍କୁ ଦେଇଦେବା। ବାପା ତାଙ୍କୁ କହିଲେ, 29 ତାରିଖ, 29 ତାରିଖ ପର୍ଯ୍ୟନ୍ତ କ'ଣ ମୁଁ ରହିବି? ସୁସ୍ଥ ସବଳ ମଣିଷ, ସେ କହୁଛନ୍ତି 29 ତାରିଖ ପର୍ଯ୍ୟନ୍ତ ମୁଁ କ'ଣ ରହିବି? ସେ କଥା କହିଲେ। ପାଷ୍ଟର ହସି ଦେଇ ଚାଲିଗଲେ। ତାପରେ ସେ ଗାଁ ସାରା ବୁଲିଲେ। ପୁଣି ଶନିବାର ଦିନ ଅଣ୍ଡା, ଦୁଇ ଜଣ ଅଛନ୍ତି, ଅଣ୍ଡା ଟ୍ରେ ଧରିକି ବଜାରରୁ ଆସିଲେ, ଅନେକ ପନିପରିବା ଧରି ବଜାରରୁ ଆସିଲେ। ବା ମା ପାଟି କଲେ, ଆମେ ଦୁଇ ଜଣ ଅଛୁ, ଏତିକି ପନିପରିବା କ'ଣ ପାଇଁ, ଅଣ୍ଡା ଟ୍ରେ କ'ଣ ପାଇଁ? ବାପା କହିଲେ, ଦେଖୁଥା, କାର୍ଯ୍ୟରେ ଦେବ ଏଇଟା, ଏଇଟା କାମରେ ଲାଗିବ, ଦେଖିବୁଥା। ବାପା ସେ କଥା ମଧ୍ୟ କହିଲେ। ତାପରେ ଆଉ ଗାଁର ଯେଉଁମାନଙ୍କ ସହିତ ମିଳାମିଶା କରୁଥିଲେ, ସେମାନଙ୍କ ସହିତ ଯାଇ ମିଶିଲେ। ପୁଣି ଆମମାନଙ୍କର ଯେଉଁ ସାହିର କିଛି କଲେକ୍ସନ୍ ହୁଏ, କେହି ମରିଗଲେ କିମ୍ବା କେହି କାହାର ବିବାହ ହେଲେ ସେମାନଙ୍କୁ ରାନ୍ଧିକି ଖୁଆଇବାର ପ୍ରଥା ଯେଉଁଟା ଅଛି, ସେମାନଙ୍କ ପାଖକୁ ଗଲେ, ମୋର କିଛି ଡ୍ୟୁ ଅଛି କି? କାରଣ ଦୀର୍ଘ 6 ମାସ ହେଲା ମୁଁ ବେଙ୍ଗଲରେ ଥିଲି, ତ ମୋର କିଛି ଡ୍ୟୁ ଅଛି କି? ନା, ସେ ଆପଣଙ୍କର କିଛି ଡ୍ୟୁ ନାହିଁ, ଆପଣ ତ ସବୁବେଳେ ଫାଷ୍ଟରେ ଦେଇଦିଅନ୍ତି, ଆପଣଙ୍କର କିଛି ଡ୍ୟୁ ନାହିଁ। ତଥାପି ଦେଖ ନା, କିଛି ଡ୍ୟୁ ନାହିଁ। ମଣ୍ଡଳୀର ସମ୍ପାଦକ ମହାଶୟଙ୍କ ପାଖକୁ ଗଲେ, ମୋର କିଛି ଡ୍ୟୁ ଅଛି କି? ନାଇଁ, ଆପଣଙ୍କର କିଛି ଡ୍ୟୁ ନାହିଁ। ଆଉ କାହାର କିଛି ବାକି ଅଛି, କାହାର କିଛି ଡ୍ୟୁ ଅଛି, ସେ ସମସ୍ତ କ୍ଲିୟର କଲେ। ତାପରେ ସେଇଠୁ ଘରକୁ ଆସୁଛନ୍ତି। ତାପରେ ଯେତେବେଳେ ମା ତାଙ୍କ ପାଖରେ ବସି ତାଙ୍କୁ ପାଣି ପିଉଛନ୍ତି, ସେ ପାଣି ପିଇଲେ, 4 ଘୁଣ୍ଟ ପାଣି ପିଇଲା ପରେ ମାଙ୍କୁ କହିଲେ ଆଉ ନାହିଁ। ପୁଣି ସେଇ ଶନିବାର ଦିନର ଆଉ ଗୋଟେ ଘଟଣା, ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପେନସନ୍ କାଗଜ ଏ ସମସ୍ତ ପୁରା ଏକାଠି କରିକି ମାଙ୍କୁ କହୁଛନ୍ତି, ଏଇଟା ସବୁ ଏଇ ବ୍ୟାଗ୍ରେ ରଖିଅଛି, ଏଇଠି ରଖିଅଛି ବୋଲି ମାଙ୍କୁ ମଧ୍ୟ କହିଦେଲେ, ମଧ୍ୟ ଦେଖେଇଦେଲେ। ଆଉ ତୋର କିଛି ଅସୁବିଧା ହେବନି, ତୋ ପାଇଁ ଅନେକ ମୁଁ ରଖିଦେଉଛି, ସେ କଥା ମଧ୍ୟ କହିଲେ ମାଙ୍କୁ। ତାପରେ ପାଣି ପିଇଲେ, ପାଣି ପିଇଲା ପରେ ଆଉ ମୁଁ ନାହିଁ, ସବୁ ସରିଗଲା, ଆଉ ମୁଁ ନାହିଁ ବୋଲି କହିଲେ। ସୁସ୍ଥ ସବଳ ମଣିଷ। କହିଲା ପରେ ଉଠିଲେ, ମାଙ୍କ କୋଳରେ ଯାଇ ବସିଲେ। ମା କହିଲେ, ଏଇ ମୁଁ ତୁମକୁ କ'ଣ ପାରିବି, ଧରିପାରିବି, ମୋ କୋଳରେ କ'ଣ ବସୁଛ? ତାପରେ ମାଙ୍କର କାନ୍ଧରେ ମୁଣ୍ଡ ରଖିଲେ, ତାପରେ ଚାଲିଗଲେ। ଏ ସମସ୍ତ ଘଟଣାରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରଭୁଙ୍କର ଡାକରା ସେ ପାଇଥିଲେ, ସେ ଜାଣିଥିଲେ, ସେ ଜାଣିଥିଲେ। ସେଥି ନିମନ୍ତେ ସେ ଆଗରୁ ପ୍ରସ୍ତୁତ ହେଉଥିଲେ, ଆଖି ବନ୍ଦ କରି ରହୁଥିଲେ, ନିଜକୁ ସମର୍ପଣ କରୁଥିଲେ, ସେ ନିଜକୁ ସମର୍ପଣ କରୁଥିଲେ। ଏବଂ ଏଇ ଘଟଣା ଯେତେବେଳେ ହେଲା, ତାପରେ ଯେତେବେଳେ ଲୋକମାନେ ଆସୁଅଛନ୍ତି, ଅସଂଖ୍ୟ ଲୋକ ଘରେ, କାରଣ ଗଜପତି ଜିଲ୍ଲାର ଗୋଟେ ବିଶିଷ୍ଟ ବ୍ୟକ୍ତି, ଗଜପତି ଜିଲ୍ଲାର ଗୋଟେ ବିଶିଷ୍ଟ ବ୍ୟକ୍ତି, ଆଉ ଲୋକମାନେ ସ୍ତବ୍ଧ ହେଇଗଲେ, ଏମିତି କେମିତି ହେଲା? ରବିବାର ଦିନ ସେ ଗିର୍ଜା ଆସିଥିଲେ, ଏମିତି କେମିତି ହେଲା? ସମସ୍ତେ ଲୋକମାନେ ଆସିଲେ, ତାଙ୍କର ବିଷୟରେ ସ୍ମରଣିକ ବିଷୟ ତାଙ୍କର କହୁଥାନ୍ତି। କେହି କହୁଥାନ୍ତି ସିଏ ମୋ ଟିଚର ଥିଲେ, କାରଣ ଦୀର୍ଘ 50 ବର୍ଷ ଧରି ସେ ଟିଚର କାମ କରିଅଛନ୍ତି। ତ ସେଥିପାଇଁ ଲୋକ କହୁଛନ୍ତି ସେ ମୋ ଟିଚର ଥିଲେ, ମୋତେ ଜାଗ୍ରଭି ପଢ଼େଇଛନ୍ତି, ତାଙ୍କ ସକାଶେ ମୁଁ ଆଜି ମଣିଷ ହେଇପାରିଅଛି। ସେ ମୋ ଟିଚର ଥିଲେ, ମୋତେ ମ୍ୟାଥମେଟିକ୍ସ, ମୋତେ ଲସାଗୁ ଗସାଗୁ ସେ ଶିଖେଇଛନ୍ତି, ମୋ ଟିଚର ଥିଲେ ସେ। କେତୋଟି ପାଷ୍ଟର ଆସି କହୁଛନ୍ତି ସିଏ ଆମମାନଙ୍କୁ ପାଷ୍ଟର କରେଇ ଅଛନ୍ତି। ବାପା ଥିଓଲୋଜିଆନ ନଥିଲେ, କିନ୍ତୁ ଥିଓଲୋଜିଆନ ମାନଙ୍କୁ ଶିକ୍ଷା ଦେବା ବ୍ୟକ୍ତି ଥିଲେ ସେ। ତାଙ୍କ ସକାଶୁ ଅନେକ ପାଷ୍ଟର ଆଜି ସାରା ଭାରତରେ କାର୍ଯ୍ୟ କରୁଅଛନ୍ତି। ପାଷ୍ଟର ମାନେ କହୁଛନ୍ତି ଆମମାନଙ୍କୁ ପ୍ରେରଣା ଦେଇ ସେ ପାଷ୍ଟର କାର୍ଯ୍ୟ ପାଇଁ ପଠେଇଥିଲେ, ତାଙ୍କର ଶିକ୍ଷାରେ ଆଜି ଆମମାନେ ମଣିଷ ହେଇଅଛୁ। ଅର୍ଥାତ୍ ଏଇ ଗହମ ବୀଜର ବିଷୟଟା ମନେ ପଡ଼ିଲେ ମୋ ବାପାଙ୍କର କଥା ମନେ ପଡ଼େ ଯେ ଲକ୍ଷ୍ୟ ପୂର୍ଣ୍ଣ କରିବା, ଲକ୍ଷ୍ୟହୀନ ଜୀବନ ନୁହେଁ, ଗୋଟେ ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟିଲେ, ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କଠାରେ ସମର୍ପିତ ଜୀବନ କାଟିଲେ। ପୁରା ଗ୍ରାମର ଲୋକମାନେ, ତାଙ୍କର ସମବୟସ୍କ, ତାଙ୍କଠାରୁ ଛୋଟ, ତାଙ୍କଠାରୁ ବଡ଼, ସମସ୍ତେ କହୁଛନ୍ତି ଯେ ତାଙ୍କ ଜନ୍ମରୁ ଆମେ କେବେ କାହାକୁ କଟୁ କଥା କହିବାର ଶୁଣିନାହୁଁ, କାହାର ସହିତ ଝଗଡ଼ା କରିବା, କାହାକୁ ଜୋରରେ କହିବା, କାହାକୁ ଧୋକା ଦେବା, କାହାର ସହିତ ଅଶାନ୍ତି କରିବା କେବେ ନାହିଁ, କେବେ ନାହିଁ। ଆମେ ଏବେ ଶୁଣୁଛୁ, ଆମେ ତ ଏବେକାର ଲୋକ, କିନ୍ତୁ ସମସ୍ତେ ତାହା କହିବାର ଆମମାନେ ଶୁଣୁଅଛୁ। ଲକ୍ଷ୍ୟପୂର୍ଣ୍ଣ ଜୀବନ, ଲକ୍ଷ୍ୟପୂର୍ଣ୍ଣ ଜୀବନ। ଆଉ ସେଥିପାଇଁ ପ୍ରଭୁଙ୍କର ଡାକରା ସ୍ପଷ୍ଟ ଭାବରେ ପାଇଲେ। କୌଣସି ପ୍ରକାର ମୋତେ ଛାତିରେ ପେନ୍ ହେଉଛି, ମୋତେ କଷ୍ଟ ହେଉଛି, ଆ ଉ ଏ ପ୍ରକାର କିଛି ନୁହଁ। ପାଣି ପିଉଥାନ୍ତି, ମାଙ୍କ କୋଳରେ ବସିଲେ, ଆଉ ମୁଁ ନାହିଁ ବୋଲି କହିଲେ, ଆଉ କିଛି ନାହିଁ ବୋଲି କହିଲେ, ମାଙ୍କର କାନ୍ଧରେ ମୁଣ୍ଡ ରଖିଲେ, ତାପରେ ଚାଲିଗଲେ। ଲକ୍ଷ୍ୟପୂର୍ଣ୍ଣ ଜୀବନ, ଲକ୍ଷ୍ୟପୂର୍ଣ୍ଣ ଜୀବନ ଅର୍ଥାତ୍ ଗୋଟେ ଖ୍ରୀଷ୍ଟିଆନର ଜୀବନ ସେ ପ୍ରକାର ଜୀବନ ହେବାର ଆବଶ୍ୟକତା ରହିଅଛି। ଆଜି ତାଙ୍କର ସେ ସାକ୍ରିଫାଇସ୍ ଲାଇଫ୍, ତାଙ୍କର ତ୍ୟାଗର ଜୀବନ, ତାଙ୍କର ଖ୍ରୀଷ୍ଟୀୟ ଜୀବନ, ତାଙ୍କର ଆତ୍ମିକ ଜୀବନ, ତାଙ୍କ ପ୍ରଭୁଭୟ ଜୀବନ ସକାଶୁ ଭାରତରେ ଅନେକ ପାଷ୍ଟର ଠିଆ ହେଇପାରିଛନ୍ତି। କାରଣ ସେମାନେ ସାକ୍ଷ୍ୟ ଦିଅନ୍ତି, ତାଙ୍କ ସକାଶୁ ଆମମାନେ ପାଷ୍ଟର ହେଇଅଛୁ। ସିଏ ଆମମାନଙ୍କୁ ଥିଓଲୋଜି ପଢ଼ାଇବା ପାଇଁ ସାହାଯ୍ୟ କରିଥିଲେ, ସିଏ ଆମମାନଙ୍କୁ ଥିଓଲୋଜି ପଢ଼ିବା ପାଇଁ ରେକମେଣ୍ଡେସନ୍ ଦେଇଥିଲେ, ତାଙ୍କ ସକାଶୁ ଆମମାନେ ଚାକିରି ପାଇଅଛୁ, ତାଙ୍କ ସକାଶୁ ଆମମାନେ ଏ ପ୍ରକାର କାର୍ଯ୍ୟ ପାଇଅଛୁ, ତାଙ୍କ ସକାଶୁ ଆମମାନେ ମଣିଷ ହେଇପାରିଅଛୁ। ସିଏ ଆମମାନଙ୍କର ଗୁରୁ ଥିଲେ। ମଣ୍ଡଳୀ ଶୋକ କରୁଅଛି, ପୁରା ଜିଲ୍ଲା ଶୋକ କରୁଅଛି। ଗୋଟେ ଖ୍ରୀଷ୍ଟିଆନର ଜୀବନ ସେ ପ୍ରକାର ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କ ପରି ନୁହେଁ, ଲକ୍ଷ୍ୟହୀନ ଜୀବନ ନୁହେଁ, ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟିବା ଆବଶ୍ୟକତା ରହିଅଛି। କାରଣ ଟିକେ ପଢ଼ିବା ପ୍ରଥମ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟ 31 ପଦ।
इसलिए तुम चाहे खाओ, चाहे पियो, चाहे जो कुछ
इसलिए तुम चाहे खाओ, चाहे पियो, चाहे जो कुछ भी करो, तुम टीचर बन जाओ, ऑफिसर बन जाओ, कलेक्टर बन जाओ, या तुम जो भी कुछ काम करो,
सब कुछ परमेश्वर की महिमा के लिए करो।
सब कुछ परमेश्वर की महिमा के लिए करो, क्योंकि एक मसीह जीवन का पहला लक्ष्य, पहला उद्देश्य यही होना चाहिए, अगर मैं कुछ भी करूंगा परमेश्वर के लिए करूंगा। मैं चाहे खाऊं या चाहे मैं पीऊं या चाहे मैं सोऊं या मैं चाहे कोई नौकरी करूं, चाहे मैं गाना गाऊं, चाहे मैं वचन प्रचार करूं, चाहे किसी को मदद करूं, मैं कुछ भी करूं, किसके लिए? मसीह की महिमा के लिए करना चाहिए। ये एक मसीह विश्वासी का जीवन है, यही होना चाहिए एक मसीह विश्वासी का जीवन। ଏହା ହିଁ ଏକ ପ୍ରକୃତ ଖ୍ରୀଷ୍ଟିଆନର ଜୀବନ। କଲସୀୟ ପୁସ୍ତକ ଟିକେ ବାହାର କରୁ। କଲସୀୟ ପୁସ୍ତକ 3 ପର୍ବର 17 ପଦ। कलसी मंडली के लिए प्रेरित पाउल का चिट्ठाओ, उसका 3 अध्याय 17 वचन।
ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର,
ବାକ୍ୟରେ କି କର୍ମରେ ତୁମମାନେ ଯାହା କିଛି କର। ଅନେକ ଲୋକ କେବଳ ବାକ୍ୟରେ କାର୍ଯ୍ୟ କରନ୍ତି, ବାକ୍ୟ କହିଦିଅନ୍ତି, କର୍ମ ସେମାନଙ୍କର ନଥାଏ। କିନ୍ତୁ କୁହାଯାଉଅଛି, ବାକ୍ୟରେ କି କର୍ମରେ ତୁମମାନେ ଯାହା କିଛି କର,
ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି
ସେ ସମସ୍ତ ତୁମେ ପ୍ରଭୁ ଯୀଶୁଙ୍କ ନାମରେ କର। ତାପରେ
ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଅର୍ଥାତ୍ ପୁତ୍ରଙ୍କ ଠାରେ, ପିତାଙ୍କ ଠାରେ ତୁମମାନଙ୍କର ଜୀବନ ହେବାର ଆବଶ୍ୟକତା ରହିଅଛି। ପୁତ୍ରଙ୍କ ଠାରେ, ପୁତ୍ର ପିତାଙ୍କ ଠାରେ ତୁମର ଜୀବନ ହେବାର ଆବଶ୍ୟକତା ରହିଅଛି। କାରଣ ଖ୍ରୀଷ୍ଟୀୟ ଜୀବନ ଲକ୍ଷ୍ୟହୀନ ଜୀବନ ନୁହେଁ, ଖ୍ରୀଷ୍ଟୀୟ ଜୀବନ ଲକ୍ଷ୍ୟ ରଖିଥିବା ଜୀବନ, ଲକ୍ଷ୍ୟପୂର୍ଣ୍ଣ ଜୀବନ ହେବାର ଆବଶ୍ୟକତା ରହିଅଛି। କାରଣ ଦୃଢ଼ ଲକ୍ଷ୍ୟ ରଖିଥିବା ବ୍ୟକ୍ତି ହିଁ ସେ ନିଜର ଇଷ୍ଟ ସାଧନ କରିପାରିବ, ନଚେତ୍ ହେଇପାରିବ ନାହିଁ। କିଛି କିଛି ଲୋକ ଲକ୍ଷ୍ୟ ଭ୍ରଷ୍ଟ ହେଇଯାନ୍ତି, ଧନ ବଢ଼ିଗଲେ, କାହା ସହିତ ଅଶାନ୍ତି ହେଇଗଲେ, କିମ୍ବା ମନମାଳିନ୍ୟ ଦ୍ୱାରା, କିମ୍ବା କୌଣସି ପଦବୀ ନ ପାଇଲେ କିଛି ଲୋକ ଲକ୍ଷ୍ୟ ଭ୍ରଷ୍ଟ ହେଇଯାନ୍ତି, ଯାହାକି ପ୍ରଥମ ତୀମଥି ପୁସ୍ତକ 1 ପର୍ବର 5 ପଦ ଆଉ 6 ପଦରେ ଲେଖାଯାଇଅଛି। ପ୍ରଥମ ତୀମଥି, ହଁ, ପ୍ରଥମ ତୀମଥି ପୁସ୍ତକ 1 ପର୍ବର 5 ପଦ ଆଉ 6 ପଦ। पहला तीमथी 1 अध्याय 5 और 6 पद में।
କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ
କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ
ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ,
ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ,
ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ।
ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ।
ଉଦ୍ଦେଶ୍ୟ ଅଟେ।
ଆଉ ନିଜର ପ୍ରତିଷ୍ଠା ଉଦ୍ଦେଶ୍ୟ ନୁହେଁ, ନିଜର ନାମ ହେବାର ଉଦ୍ଦେଶ୍ୟ ନୁହେଁ, ନିଜେ ବା ବା ପାଇବାର ଉଦ୍ଦେଶ୍ୟ ନୁହେଁ, ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ, ଯେପରି ଅନେକ ଧାର୍ମିକ ହେଇପାରିବେ, ଅନେକ ପ୍ରଭୁଙ୍କର ପରିଚୟ ପାଇବେ, ତାହାର ଉଦ୍ଦେଶ୍ୟ ଅଟେ। ତାପରେ
କେହି କେହି ଏ ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି
କେହି କେହି ଏଇ ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି, ଅର୍ଥାତ୍ ଲକ୍ଷ୍ୟହୀନ ଜୀବନ କାଟି, ସେମାନଙ୍କ ଜୀବନର ଲକ୍ଷ୍ୟ ନଥାଏ ଯେ ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବି, ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ରହିବି, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବି, ପିତା ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ଧାର୍ମିକତା ଏବଂ ପବିତ୍ରତାରେ ସ୍ଥିର ରହିବି, ଏଇ ଲକ୍ଷ୍ୟ କାହାର ନଥାଏ। କେହି କେହି ଏ ସମସ୍ତ ଲକ୍ଷ୍ୟହୀନ ଭାବରେ ଜୀବନ କାଟି, ହଁ,
ଅସାର କଥାରେ ଆସକ୍ତ ହୋଇ
ଅସାର ବିଷୟ, ଅସାର କଥାରେ ଆସକ୍ତ ହୋଇ
ପଥଭ୍ରଷ୍ଟ ହୋଇଅଛନ୍ତି।
ପଥଭ୍ରଷ୍ଟ ହୋଇଅଛନ୍ତି, ଲକ୍ଷ୍ୟ ଭ୍ରଷ୍ଟ ହେଇଯାଇଅଛନ୍ତି ସେମାନେ କେହି କେହି। କିନ୍ତୁ ଆମମାନଙ୍କର ଜୀବନ ଗହମ ବୀଜ ପରି ଜୀବନ ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କର ଜୀବନ ଲକ୍ଷ୍ୟହୀନ ନୁହେଁ, ଲକ୍ଷ୍ୟପୂର୍ଣ୍ଣ ଜୀବନ, ଲକ୍ଷ୍ୟ ରଖିଥିବା ଜୀବନ ହେବାର ଆବଶ୍ୟକତା ରହିଅଛି। କାରଣ ଖ୍ରୀଷ୍ଟିଆନର ଲକ୍ଷ୍ୟ, ମୁଁ ପ୍ରଭୁରେ ବଞ୍ଚିବି ଏବଂ ମୁଁ ପ୍ରଭୁରେ ମୃତ୍ୟୁବରଣ କରିବି। ମୁଁ ପ୍ରଭୁରେ ବଞ୍ଚିବି ଆଉ ମୁଁ ପ୍ରଭୁରେ ମରିବି। କାରଣ ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ପ୍ରକାଶିତ ପୁସ୍ତକ 14 ପର୍ବର 13 ପଦ। ପ୍ରକାଶିତ ପୁସ୍ତକ 14 ପର୍ବର 13 ପଦ। ଯେଉଁମାନେ ଏଣିକି ଯେଉଁମାନେ ପ୍ରଭୁରେ ଥାଇ ମରନ୍ତି। କିଏ ପ୍ରଭୁରେ ଥାଇ ମରିବ? ଯେଉଁ ଲୋକ ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟିବ, ମୋର ଲକ୍ଷ୍ୟ ଖ୍ରୀଷ୍ଟ ହେବେ, ମୋର ଲକ୍ଷ୍ୟ ପବିତ୍ର ଆତ୍ମାଙ୍କର ପରିଚାଳନା ହେବ, ମୋର ଲକ୍ଷ୍ୟ ପରମେଶ୍ୱରଙ୍କର ପବିତ୍ରତା ଓ ଧାର୍ମିକତା ହେବ। ପାଇଲେ କି ସେଟା? 14ର 13, ପ୍ରକାଶିତ ପୁସ୍ତକ।
ଯେଉଁମାନେ ଏଣିକି ପ୍ରଭୁରେ ଥାଇ ମରନ୍ତି,
ଏଣିକି ଯେଉଁମାନେ ପ୍ରଭୁରେ ଥାଇ ମରନ୍ତି ସେମାନେ ଧନ୍ୟ।
ସେମାନେ ଧନ୍ୟ।
ସେମାନେ ଧନ୍ୟ କାହିଁକି? ସେମାନେ ଧନ୍ୟ ଏଇଥିପାଇଁ, ଗତ ସପ୍ତାହରେ ଅର୍ଥାତ୍ 8 ତାରିଖ ରବିବାର ଦିନ ଆପଣମାନଙ୍କର ମଧ୍ୟରେ କେଉଁ ବାକ୍ୟ ପ୍ରଚାର କରାଯାଇଥିଲା? जो पिछले हफ्ता था, 15 को था, 8 तारीख में जो प्रचार किया था वो विषय था ऊर्ध्वांतर ହେବା, रैप्चर के बारे में।
ତ ରେପଚର ବିଷୟରେ ଯେତେବେଳେ ତୁରି ବାଜିବ, ପରମେଶ୍ୱରଙ୍କର ତୁରି ବାଜିବ, କେଉଁମାନେ ପ୍ରଥମେ ଉଠିବେ? ଯେଉଁମାନେ ପ୍ରଭୁରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ସେଥିପାଇଁ ପ୍ରକାଶିତ ପୁସ୍ତକ 14 ପର୍ବର 13 ପଦରେ କୁହାଗଲା, ସେମାନେ ଧନ୍ୟ। କେଉଁମାନେ ଧନ୍ୟ? ଯେଉଁମାନେ ପ୍ରଭୁରେ ଥାଇ ମରିଅଛନ୍ତି। ଜୀବିତ ଥିବା ସମୟରେ ପ୍ରଭୁଙ୍କର ସହଭାଗିତା, ପ୍ରଭୁଙ୍କର ପବିତ୍ରତା, ପ୍ରଭୁଙ୍କର ଧାର୍ମିକତାରେ ଜୀବନ କାଟିବା, ସେମାନେ ଧନ୍ୟ। ଏଇଥିପାଇଁ ଯେତେବେଳେ ତୁରି ବାଜିବ, ସେମାନେ ପ୍ରଥମରେ ଉଠିବେ। କାହିଁକି ସେମାନେ ଧନ୍ୟ? ତା ତଳକୁ କ'ଣ ଲେଖା ଅଛି?
ହଁ, ଆତ୍ମା କହୁଅଛନ୍ତି,
ହଁ, ଏହା ଆତ୍ମା କହୁଅଛନ୍ତି,
ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। କଷ୍ଟ ଯନ୍ତ୍ରଣାରେ ମଧ୍ୟରେ ନୁହେଁ, ପ୍ରଭୁଙ୍କର ଆହ୍ୱାନ ମଧ୍ୟରେ ସୁନ୍ଦର ଭାବରେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ହେବେ, ସ୍ପଷ୍ଟ ଭାବରେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ହେବେ, ନିଜକୁ ସମର୍ପିତ କରି ସମର୍ପିତ ଜୀବନ କାଟିବେ, ସମର୍ପଣ କରିବେ ଏବଂ
କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ସେମାନଙ୍କର ଉତ୍ତମ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁରେ ରହି ଯେ ସେମାନେ ଅନ୍ୟମାନଙ୍କର ଉପକାରଜନକ କର୍ମ କରିଅଛନ୍ତି, ସେମାନଙ୍କର ଅନୁବର୍ତ୍ତୀ ହେବ। ସେଥିପାଇଁ ଯେଉଁମାନେ ପ୍ରଭୁରେ ଥାଇ ମୃତ୍ୟୁବରଣ କରନ୍ତି, ସେମାନେ ଧନ୍ୟ। ତ ଆଜି ମୋର ଖ୍ରୀଷ୍ଟିଆନ ଜୀବନର ଲକ୍ଷ୍ୟ କ'ଣ ଅଟେ? ମୁଁ ସଂସାରରେ ଥାଇ ମୃତ୍ୟୁବରଣ, ସାଂସାରିକ ଆମୋଦ ପ୍ରମୋଦ, ମନ୍ଦ ବିଷୟ, ମନ୍ଦ ଚିନ୍ତାଧାରା, ମନ୍ଦ ଆମୋଦ ପ୍ରମୋଦରେ ଥାଇ ମୃତ୍ୟୁବରଣ କରିବି ନା ମୁଁ ପ୍ରଭୁରେ ଥାଇ ମୃତ୍ୟୁବରଣ କରିବି? ପ୍ରଭୁରେ ଥାଇ ତା ଅର୍ଥ ପ୍ରଭୁଙ୍କର ଧାର୍ମିକତାରେ ସ୍ଥିର ରହି, ପ୍ରଭୁଙ୍କର ପବିତ୍ରତାରେ ସ୍ଥିର ରହି ମୁଁ ମୃତ୍ୟୁବରଣ କରିବି। ସେଇ ଲକ୍ଷ୍ୟ ଆମମାନଙ୍କର ରଖିଥିବାର ଆବଶ୍ୟକତା ରହିଅଛି। ଆମମାନେ ବାଇବଲ ଯଦି କିଛି ଲୋକଙ୍କର ମୃତ୍ୟୁ ବିଷୟରେ ଯଦି ଚିନ୍ତା କରୁ, ଯାକୁବଙ୍କର ମୃତ୍ୟୁ ବିଷୟରେ, ଯାହାକି ପଢ଼ିବା ଦରକାର ନାହିଁ, ମୁଁ ବହୁତ ଥର କହିଛି ସେଟା, ଏବେ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଆଦି ପୁସ୍ତକ 49ର 49, 49ର ତାର 33 ପଦ ସେ ଲେଖାଯାଇଅଛି, ମରିବା ପୂର୍ବରୁ ଆପଣା 12 ପୁତ୍ରଙ୍କୁ ସେ ଡାକିଲେ, ମୁଁ କହିଲେ, ମୁଁ ଯାଉଅଛି। ସେ ବିଦାୟ ନେଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ସମସ୍ତଙ୍କର ଭବିଷ୍ୟତ ବିଷୟରେ ଜଣେଇଲେ। ତାପରେ 34, 33 ପଦରେ ଲେଖାଯାଇଅଛି, ଆପଣା ପାଦ ଦୁଇଟି ଏକତ୍ର କଲି ସେ ମୃତ୍ୟୁବରଣ କଲେ। ଅର୍ଥାତ୍ କୌଣସି ପ୍ରକାର ଛଟପଟ, ଯନ୍ତ୍ରଣା, କଷ୍ଟ, ମୋତେ ଏଇଟା ପୀଡ଼ା ହେଲା, ମୋତେ ଏଇଟା ପୀଡ଼ା ହେଲା, ଏ ପ୍ରକାର କଷ୍ଟ ନୁହେଁ। ପବିତ୍ର ଆତ୍ମା ସେ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖିଅଛନ୍ତି। ଆଦି ପୁସ୍ତକ 49, 49ର 33 ପଦରେ ସେ ପାଦ ଦୁଇଟି ଛନ୍ଦି ଏକତ୍ର କରି ସେ ମୃତ୍ୟୁବରଣ କଲେ। କାହିଁକି ଲେଖିଲେ? ସାଧୁ ମରଣ ବିଷୟରେ ତ ଜଣାଇବା ପାଇଁ ଚାହିଁଲେ। ଆମମାନେ ମୋଶାଙ୍କର ମୃତ୍ୟୁ ବିଷୟରେ ଆମମାନେ ଉଦାହରଣ ନେଇପାରୁ। ମୋଶାଙ୍କର ମୃତ୍ୟୁର ସମୟ ନିକଟବର୍ତ୍ତୀ ହେଲା। ମୋଶା ଜାଣିନଥିଲେ, କାରଣ ତାଙ୍କର ଚକ୍ଷୁ ଧନ୍ଦଳା ହେଇନଥିଲା, ତାଙ୍କର ବଳ ତାଙ୍କର ରହିଥିଲା। କିନ୍ତୁ ପ୍ରଭୁ ତାଙ୍କୁ ଡାକି ନେଲେ ଯେ ଆସ, ସେ ପର୍ବତକୁ ଯିବା, ତୁମର ସମୟ ହେଲା। ପରମେଶ୍ୱରଙ୍କ ସହିତ ମିଶି ପର୍ବତକୁ ଗଲେ, କଥୋପକଥନ କଲେ। ସେ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତିରେ ସେ ମୃତ୍ୟୁବରଣ କଲେ। ପରମେଶ୍ୱର ତାଙ୍କୁ କବର ଦେଲେ। କି ସୁନ୍ଦର ସାଧୁ ମରଣ, ପ୍ରଭୁରେ ଥାଇ ମରଣ, ଯେଉଁଟା ପ୍ରକାଶିତ ପୁସ୍ତକ 14 ପର୍ବର 13 ପଦ। ତ ଆଜି ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମ ପ୍ରତ୍ୟେକଙ୍କର ଏଇ ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛି। ମରିବା ତ ସମସ୍ତେ ମରିବା, ମୃତ୍ୟୁ ତ ସମସ୍ତଙ୍କ ପାଇଁ ରହିଅଛି। ଏ ପ୍ରକାର ବିଷୟ କେହି ନାହିଁ କେହି ଜଣେ ବଞ୍ଚିବେ ରହିବେ ନାହିଁ, ମରିବା। କିନ୍ତୁ ପ୍ରଭୁରେ ଥାଇ ମୃତ୍ୟୁବରଣ କରିବି, ମୋର ଲକ୍ଷ୍ୟ ତାହା ହେବାର ଆବଶ୍ୟକତା ରହିଛି। କାରଣ ଗହମ ବୀଜର ଲକ୍ଷ୍ୟ ତାହା ଅଟେ, ମୁଁ ମାଟିରେ ପଡ଼ିବି, ମୁଁ ମିଶିବି, ମାଟିରେ ମରିବି, ତାପରେ ମୁଁ ଅନେକ ଆଉ ଉତ୍ପନ୍ନ କରିବି। ଆମମାନଙ୍କ ଲକ୍ଷ୍ୟ, କାରଣ ଆମମାନେ ଏ ପ୍ରକାର ଉଦାହରଣ ସେଟ୍ କରିବାର ଆବଶ୍ୟକତା ରହିଅଛି, ଏ ପ୍ରକାର ଉଦାହରଣ ଧରିବାର ଆବଶ୍ୟକତା ରହିଅଛି, ଆମମାନଙ୍କ ଦ୍ୱାରା ଯେପରି ଅନେକ ଲୋକ ପ୍ରଭୁଙ୍କୁ ଜାଣିବେ। ତ ଆମମାନଙ୍କର ବର୍ତ୍ତମାନର ଜୀବନ, ବର୍ତ୍ତମାନର ଅଭ୍ୟାସ, ବର୍ତ୍ତମାନର ଆଚରଣ, ବର୍ତ୍ତମାନର ସ୍ୱଭାବକୁ ଯଦି ଆମମାନେ ନିରୀକ୍ଷଣ କରୁ, ଦେଖୁ, ଆମମାନେ ଲକ୍ଷ୍ୟହୀନ ଜୀବନ କାଟୁଅଛୁ ନା ଲକ୍ଷ୍ୟପୂର୍ଣ୍ଣ ଜୀବନ କାଟୁଅଛୁ? ଲକ୍ଷ୍ୟପୂର୍ଣ୍ଣ ଜୀବନ ତାର ଅର୍ଥ ପବିତ୍ର ଆତ୍ମାଙ୍କର, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ମଧ୍ୟରେ, ପବିତ୍ର ଆତ୍ମାଙ୍କର ପରିଚାଳନା ମଧ୍ୟରେ, ପରମେଶ୍ୱରଙ୍କର ଧାର୍ମିକତା ଓ ପବିତ୍ରତା ମଧ୍ୟରେ ଜୀବନ କାଟିବା। ତେବେ ଯାଇ ସେମାନେ ପ୍ରଭୁରେ ଥାଇ ମୃତ୍ୟୁବରଣ କରିବେ। କାରଣ ନ୍ୟୁ ଇୟର୍ ଦିନ ଆମମାନଙ୍କର ବାକ୍ୟ ଥିଲା, ଆମମାନେ ଲାଇନରେ ଠିଆ ହେଇଅଛୁ, ପ୍ରତ୍ୟେକ ସେକେଣ୍ଡରେ ଜଣେ ଜଣେ ମରୁଅଛନ୍ତି ପୃଥିବୀରେ। ଆମମାନେ ଲାଇନରେ ଠିଆ ହେଇଛୁ, ଆମମାନଙ୍କୁ ଜଣା ନାହିଁ କେତେ ଜଣ ଆମମାନଙ୍କର ଆଗରେ ଅଛନ୍ତି, କେତେ ଜଣ ଆମମାନଙ୍କର ପଛରେ ଅଛନ୍ତି। ଆମମାନଙ୍କର ନିଜର ଧନ, ନିଜର ସୁଖ୍ୟାତି, ନିଜର ବଳ ସକାଶୁ ଆମମାନେ ଲାଇନଟା ଚେଞ୍ଜ କରିପାରିବା ନାହିଁ, କେବେ ମଧ୍ୟ କରିପାରିବା ନାହିଁ। ପ୍ରଭୁ ଜାଣନ୍ତି ଆମମାନଙ୍କର ଆଗରେ କେତେ ଲୋକ ଅଛନ୍ତି, ଆମମାନଙ୍କର ପଛରେ କେତେ ଲୋକ ଅଛନ୍ତି। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଯିବାକୁ ହେବ, କିନ୍ତୁ ଯିବା ପୂର୍ବରୁ ମୋର ଲକ୍ଷ୍ୟକୁ ମୁଁ ପୂର୍ଣ୍ଣ କରିପାରିଛି ନା ନାହିଁ, ନା ଏମିତି ଖାଇଛି, ପିଇଛି, ଶୋଇଛି, ମସ୍ତ ମଜଲିସ୍ କରିଛି, ଏନ୍ଜୟମେଣ୍ଟ ବୋଲି ଯାହାକୁ କୁହାଯାଏ, ସେଇ ପ୍ରକାର ଜୀବନ କାଟିଛି? ନା ମୁଁ ପ୍ରଭୁରେ ଅଛି, ପ୍ରଭୁରେ ଜୀବନ କାଟିଛି, ମୁଁ ପୂର୍ଣ୍ଣାୟୁ ହେଇ ପବିତ୍ର ଆତ୍ମାଙ୍କର ଦ୍ୱାରା ପରିଚାଳିତ ହେଇ ଜୀବନ କାଟିଅଛି କି, ତାହା ମାନେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି, ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। କାରଣ ଆମେ ଲକ୍ଷ୍ୟହୀନ ଭାବରେ ଜୀବନ କାଟିବା ନାହିଁ, ବରଞ୍ଚ ଦୃଢ଼ ଲକ୍ଷ୍ୟ ଥିବା ଜୀବନ କାଟିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.